ଘରଭଡ଼ା ବୁଝିବାକୁ ଯାଇ କୁକୁର ଆକ୍ରମଣର ଶିକାର। ଦମ୍ପତିଙ୍କୁ କାମୁଡ଼ିଲା ବିଦେଶୀ ପ୍ରଜାତିର ପିଟବୁଲ କୁକୁର। ପଞ୍ଜାବ ପଟିଆଲାରୁ ଆସିଛି ଅଭାବନୀୟ ଖବର। ପଟିଆଲା ଘୁମନ ନଗରରେ ଏକ ଦମ୍ପତିଙ୍କ ଉପରେ ପିଟବୁଲ କୁକୁରର ଭୟଙ୍କର ଆକ୍ରମଣ ଘଟଣା ସାମ୍ନାକୁ ଆସିଛି। ଅଙ୍କିତ ସବରୱାଲ ଓ ତାଙ୍କ ପତ୍ନୀ ଶେଫାଲି ଘର ମାଲିକଙ୍କ ଘରକୁ ଘର ଭଡ଼ା ବୁଝିବାକୁ ଯାଇଥିଲେ। ଘରର ଗେଟ୍ ଖୋଲିବା ମାତ୍ରେ ଏକ ପିଟବୁଲ କୁକୁର ବାହାରକୁ ଦୌଡ଼ି ଆସି ପତ୍ନୀ ଶେଫାଲିଙ୍କୁ ଆକ୍ରମଣ କରିଥିଲା। କୁକୁରଟି ତାଙ୍କ ହାତ ସମେତ ଶରୀରର ବିଭିନ୍ନ ସ୍ଥାନକୁ କାମୁଡ଼ି ଗଭୀର ଆଘାତ କରିଥିଲା। ଆହତ ଶେଫାଲିଙ୍କ ଅସ୍ତ୍ରୋପଚାର କରାଯାଇଥିବା ବେଳେ ସେ ଏବେ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି। ଚିଲିକା ହ୍ରଦ ଭିତରେ ନାବାଳକ ହତ୍ୟା ଘଟଣାରେ 18 ଗିରଫ। ହତ୍ୟାର 48 ଘଣ୍ଟା ମଧ୍ୟରେ 18 ଜଣ ଗିରଫ ହୋଇଛନ୍ତି। ସମସ୍ତ ଅଟକ ଅଭିଯୁକ୍ତ ବାଲୁଗାଁ ଥାନା ଚନ୍ଦ୍ରପୁର ଗାଁର ବୋଲି ଜଣାପଡ଼ିଛି। ମାତ୍ର 48 ଘଣ୍ଟା ଭିତରେ ଅଭିଯୁକ୍ତଙ୍କୁ କାବୁ କରିଛି ପୋଲିସ। ନିଶ୍ଚିନ୍ତକୋଇଲି ଗଣଦୁଷ୍କର୍ମ ମାମଲାରେ 5 ଅଭିଯୁକ୍ତ ଗିରଫ। କଟକ ନିଶ୍ଚିନ୍ତକୋଇଲି ଗଣଦୁଷ୍କର୍ମ ଘଟଣାରେ 5 ଅଭିଯୁକ୍ତଙ୍କୁ ଗିରଫ କରିଛି କଟକ ଗ୍ରାମାଞ୍ଚଳ ପୋଲିସ। ଏନେଇ ପ୍ରେସମିଟ୍ରେ ସୂଚନା ଦେଇଛନ୍ତି କଟକ ଗ୍ରାମାଞ୍ଚଳ ଏସ୍ପି ବିନୀତ ଅଗ୍ରୱାଲ। ଘଟଣାରେ ଆଉ ଜଣେ ଅଭିଯୁକ୍ତଙ୍କୁ ଧରିବା ପାଇଁ ଉଦ୍ୟମ ଜାରି ରହିଛି। ମାମଲାର ତ୍ୱରିତ ଶୁଣାଣି ପାଇଁ ପଦକ୍ଷେପ ନିଆଯିବ। 90 ଦିନ ଭିତରେ ଚାର୍ଜସିଟ୍ ଦାଖଲ କରାଯିବ ବୋଲି ସୂଚନା ଦେଇଛନ୍ତି ଗ୍ରାମାଞ୍ଚଳ ଏସ୍ପି। ନିଶ୍ଚିନ୍ତକୋଇଲି ଥାନା ଅଞ୍ଚଳରେ ଜଣେ ଯୁବତୀ ତାଙ୍କ ପୁରୁଷ ବନ୍ଧୁଙ୍କ ସହ କାର୍ରେ କେନ୍ଦ୍ରାପଡ଼ା ଆଡ଼କୁ ଯାଉଥିବା ବେଳେ କିଛି ଯୁବକ ତାଙ୍କୁ ଅଟକାଇଥିଲେ। ପରେ ଯୁବତୀଙ୍କୁ ଏକାକୀ ପାଇ ତାଙ୍କ ସହ ଜୋର ଜବରଦସ୍ତ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। 3 କୋଟିରୁ ଅଧିକ ସରକାରୀ ଅର୍ଥ ହଡପ ଅଭିଯୋଗ। ଦୁଇ ପୂର୍ବତନ ସରକାରୀ ଅଧିକାରୀଙ୍କୁ ଗିରଫ କଲା ଭିଜିଲାନ୍ସ। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ କାର୍ଯ୍ୟାଳୟରେ ସରକାରୀ ଅର୍ଥ ହଡପ ଅଭିଯୋଗରେ ଉଭୟଙ୍କୁ ଗିରଫ କରିଛି ଭିଜିଲାନ୍ସ। ଗିରଫ ଅଭିଯୁକ୍ତ ହେଲେ ତିର୍ତ୍ତୋଲ ବ୍ଲକର ପୂର୍ବତନ ଏସ୍ଆର୍ଏ ଭଞ୍ଜକିଶୋର ବେହେରା ଏବଂ ପୂର୍ବତନ ପିଇଓ ପ୍ରଦୀପ୍ତ କୁମାର ମଲ୍ଲିକ। 2011-12ରୁ 2021-22 ଆର୍ଥିକ ବର୍ଷରେ ତିର୍ତ୍ତୋଲ ବ୍ଲକ କାର୍ଯ୍ୟାଳୟରେ ଯୋଜନାବଦ୍ଧ ଭାବେ ସରକାରୀ ଅର୍ଥ ଆତ୍ମସାତ କରାଯାଇଥିଲା। ସରକାରୀ ଦରମା ରେଜିଷ୍ଟର ଓ ଅର୍ଥ ବଣ୍ଟନ ସମ୍ବନ୍ଧୀୟ ଦସ୍ତାବିଜରେ ଜାଲିଆତି ଏବଂ ଟାମ୍ପରିଂ କରାଯାଇଥିବା ଅଭିଯୋଗ ହୋଇଥିଲା। ଘଟଣାରେ ମୋଟ 3,02,95,000 ଟଙ୍କା ସରକାରୀ ଅର୍ଥ ହଡପ ଅଭିଯୋଗ ଆସିଥିଲା। କେନ୍ଦ୍ରାପଡ଼ା ଆଳିରେ 20 କିଲୋମିଟର ଯାଏଁ ବିଶାଳ ତ୍ରିରଙ୍ଗା ଶୋଭାଯାତ୍ରା। ଆଜି ବିଜେପି ପକ୍ଷରୁ ଆୟୋଜିତ ଏହି ଶୋଭାଯାତ୍ରା ପତ୍ରପୁର ସେତୁ ନିକଟରୁ ବାହାରିଥିଲା। ପତ୍ରପୁର, ଚଣ୍ଡିଆଗଡ଼ି, ଆଳି ନୂଆବଜାର ଓ ରାଜକନିକାର କଣ୍ଟପଡ଼ା ବଜାରରେ ଦୁଇ ନେତାଜୀ ଛକ ଯାଏ ଯାଇଥିଲା ଏହି ଶୋଭାଯାତ୍ରା। ଝାଡ଼ଖଣ୍ଡ ଡକାୟତ ଗ୍ୟାଙ୍ଗର 6 ଜଣ ଅଭିଯୁକ୍ତ ଗିରଫ। ଭଦ୍ରକ ଜିଲ୍ଲାରେ ଘରେ ପଶି ବନ୍ଧୁକ ମୁନରେ ଲୁଟ୍ କରିଥିବା ଏକ ଡକାୟତ ଗ୍ୟାଙ୍ଗର ପର୍ଦ୍ଦାଫାଶ କରିଛି ଭଦ୍ରକ ପୋଲିସ। ଝାଡ଼ଖଣ୍ଡରୁ ଆସି ଭଦ୍ରକର ବିଭିନ୍ନ ଅଞ୍ଚଳରେ ଡକାୟତି କରୁଥିଲା ଏହି ଗ୍ୟାଙ୍ଗ। ଗ୍ୟାଙ୍ଗର ସଦସ୍ୟମାନେ ପ୍ରଥମେ ସ୍ଥାନୀୟ ଲୋକଙ୍କ ସହ ପରିଚୟ ସୃଷ୍ଟି କରୁଥିଲେ। ବିଭିନ୍ନ ବାହାନାରେ ଘରେ ପ୍ରବେଶ କରୁଥିଲେ। କେଉଁଠି ମାଛ ଯାଆଁଳ ମାଗୁଥିଲେ ତ ଆଉ କେଉଁଠି ପାଣି ପିଇବାକୁ ମାଗୁଥିଲେ। ପାଣି ଆଣିବାକୁ ଯିବା ମାତ୍ରେ ଅନ୍ୟ ସଦସ୍ୟ ଏକା ସାଙ୍ଗରେ ଘର ଭିତରକୁ ପଶିଯାଉଥିଲେ। ଘରେ ପଶିବା ପରେ ବନ୍ଧୁକ ଦେଖାଇ ଲୁଟ୍ କରୁଥିଲେ। ଭଦ୍ରକ ଗ୍ରାମାଞ୍ଚଳ ଥାନା ଅଧୀନ ଜଗଦଲପୁରରେ ଡକାୟତି ପରେ ଘଟଣାର ମାଷ୍ଟରମାଇଣ୍ଡ ଆଦିତ୍ୟ ରଣାକୁ ଗିରଫ କରିଥିଲା ଭଦ୍ରକ ପୋଲିସ। ଆଦିତ୍ୟଠାରୁ ମିଳିଥିବା ତଥ୍ୟ ଆଧାରରେ ପୋଲିସର ଦୁଇଟି ଟିମ୍ ଝାଡ଼ଖଣ୍ଡ ଯାଇ 6 ଜଣଙ୍କୁ ଗିରଫ କରିଛି। ସେମାନଙ୍କ ନିକଟରୁ ବନ୍ଧୁକ, ଗୁଳି, ନଗଦ ଟଙ୍କା, ସୁନା, ରୂପା, କାର୍, ବାଇକ୍ ଓ ମୋବାଇଲ ଫୋନ୍ ଜବତ ହୋଇଛି।
ଆଦିତ୍ୟ ରଣା ଯିଏକି ପ୍ରଥମ ଧରା ହେଇଥିଲା, ଫରୱାର୍ଡ଼ ହେଇଥିଲା, ସିଏ ଆଣିକି ଏଠି କ୍ରାଇମ୍ କରାଉଥିଲା। ତ ଏଇ ଜିନିଷ ଆମ ପାଖକୁ ନଜର ଆସିଲା ପରେ ତ ଦୁଇଟା ଟିମ୍କି ଆମେ ପଠେଇଥିଲୁ। ଯେଉଁ ପ୍ରଥମ ଫେଜ୍ରେ ଆମେ ଯେତିକି ଇନଫର୍ମେସନ୍ ପାଇଥିଲୁ, ସେଇ ଇନଫର୍ମେସନ୍କୁ ନେଇକି ଆମେ ଝାଡ଼ଖଣ୍ଡ ପଠେଇଥିଲୁ। ସେମାନେ ଧାନବାଦର ବିଭିନ୍ନ ଅଞ୍ଚଳ ରେଡ୍ କରିକି ଦୁଇ ଜଣ ମୁଖ୍ୟ ଆସାମୀ ଯେଉଁମାନେ ଏଥିରେ ପାର୍ଟିସିପେଟ୍ କରିଥିଲେ ଧରିଛନ୍ତି ଏବଂ ତାଙ୍କ ସହିତ ଚାରି ଜଣ ରିସିଭର ଧରା ହେଇଛନ୍ତି। ତା ସହିତ ଏମାନଙ୍କୁ ଆଣିକି ଆମେ ଇଣ୍ଟ୍ରୋଗେସନ୍ କଲା ପରେ ଏବେ ଆମେ ଜାଣିବାକୁ ପାଉଛୁ ଆହୁରି 4ରୁ 5 ଜଣ ଏଥିରେ ଇନଭଲ୍ଭ ଅଛନ୍ତି, ଯାହା ପାଇଁକି ଆମକୁ ପୁଣି ବହୁତ ଜଲ୍ଦି ଆମେ ରେଡ୍ କରିକି ତାଙ୍କୁ ଧରିବୁ।
ରାତିରେ ଶୋଇଥିଲେ, ହେଲେ ସକାଳୁ କ୍ୱାର୍ଟର ଭିତରୁ ମିଳିଲା 4 ଫୁଟିଆ ନାଗସାପ। ଅନୁଗୁଳ ଜିଲ୍ଲା ହାଣ୍ଡପା ଥାନା ଅଧୀନ କୃଷ୍ଣପୁର ରେଲୱେ ଲେବର କ୍ୱାର୍ଟରରେ ଘଟିଛି ଏଭଳି ଘଟଣା। ରାତି ସାରା କ୍ୱାର୍ଟର ଭିତରେ ନାଗସାପ ରହିଥିଲା, କିନ୍ତୁ ଜାଣିପାରିନଥିଲେ ସେଠାରେ ରହୁଥିବା ଲେବରମାନେ। ସକାଳୁ ଉଠିବା ପରେ ସାପକୁ ଦେଖି ଭୟଭୀତ ହୋଇ ତୁରନ୍ତ ସ୍ନେକ୍ ହେଲ୍ପଲାଇନ୍କୁ ଖବର ଦେଇଥିଲେ। ଖବର ପାଇ ସାପ ଉଦ୍ଧାରକାରୀ ଦଳ ପହଞ୍ଚି ଦୀର୍ଘ ସମୟର ଚେଷ୍ଟା ପରେ ସତର୍କତାର ସହ ନାଗ ସାପଟିକୁ ଉଦ୍ଧାର କରିଥିଲେ। ସାପଟି ଉଦ୍ଧାର ହେବା ପରେ ଆଶ୍ୱସ୍ତ ହୋଇଥିଲେ କ୍ୱାର୍ଟରରେ ରହୁଥିବା ଲୋକେ।